ଚାଲାକି ରେ। ଯିଏ କହିଲା ବର୍ଷା ହବ, ବୋଉ କହିଛି ବର୍ଷା ହବ, ଯଦି ବର୍ଷା ହେଲା ମୁଁ ଦେବି, ହାରିଗଲି ମୁଁ ଦେବି 500, ନହେଲେ ତୁ ଦେବୁ 500। ହେଲା ତ? ହେଲା ବାପା, ବର୍ଷା ହବନି ଆଜି କୁହ, ହବ? ଆରେ କେମିତି ଜାଣିଲ? ପିଲା ଗୁଡ଼ା ଦେଖିକି ସବୁ ଓ ହୋ ଓ ହୋ କରୁଛନ୍ତି ସବୁ। ଆମ ଘର ସାଇଡ୍ ପିଲା ଗୁଡ଼ା ସେ ଦେଖୁଛନ୍ତି ଭିଡ଼ିଓ ଗୁଡ଼ା। ତ ଯାଉଛୁ ଗାଡ଼ିରେ ଟାୟାର ପକେଇକି ଆସିବୁ। ଏଠି ମା ଛୁଆ 2 ଜଣ ଯାକର ଦେହ ଭଲ ନାହିଁ। ସେ ତାକୁ ଭଲ ନାହିଁ। ଡକ୍ଟର କହିଲେ, ଡକ୍ଟରଙ୍କ ସହିତ କଥା ହେଲି, ଡକ୍ଟର କହିଲେ ମାର ଦେହ ଖରାପ ଥିଲା କି ନା? ମୁଁ କହିଲି, ଗରମ ଗରମ ମାଲପୁଆ ପୁରା ଚିନି ରସରା ଭର୍ତ୍ତି ହେଇକି ଅଛି ଆ ଭିତରେ। ସେ ଭାଉଜ ଆମର ଆସିଛନ୍ତି। ସେ ତାଙ୍କୁ କ'ଣ କରାହେଉଛି କହିଲେ, ସେସବୁ ତାଙ୍କୁ ଯାହା ଦିଆହେବ ସେଥିରେ ସେ କ'ଣ କ'ଣ ଦୁଇଟା ଦେଇକି ଗୋଟେ ପୁଟୁଳି ବାନ୍ଧିବେ, ଯେଉଁଟାକି ମୋ ଝିଅ ମୁଣ୍ଡ ତଳେ ରହିବ। ଏଇଟା ଗୋଟେ ପ୍ରଥା ଅଛି। ଏଇଟା କ'ଣ ପାଇଁ ଭାଉଜ, କ'ଣ ହୁଏ? ତ ସାଙ୍ଗମାନେ, ଜ୍ଞାନର ମୋର ଯାଉଛୁ ପୁରା ଦି ଭାଇ ଯାକ ଭୀମ ଦର୍ପରେ ପୁରା ମାଡ଼ି ଯାଉଛୁ। କୋଉଠି ହେଲା ଜଙ୍ଗଲକୁ ହେଲା। ସନ୍ଧ୍ୟା ହେଇ ଆସିଲାଣି। ବଢ଼ିଆ ଦେଖାଯାଉଛି ଭିଉଟା। କିଛି ନାହିଁ, ଖାଲି ମଞ୍ଜି, କିନ୍ତୁ ମିଠା। ମାନେ ଆ ଭିତରେ କିଛି ବି ନାହିଁ। ଛୋଟ ମଞ୍ଜିଟା, ତାକୁ ଚିପି ଦେଲେ ଖାଲି ମଞ୍ଜିଟା, କିନ୍ତୁ ସେ ଯେଉଁ ଟିକେ ରସ ଅଛି, ଅସମ ଟେଷ୍ଟ। ମୋତେ ଲାଗିଲା କ'ଣ ଗୋଟେ ଭିତରେ ଅଛି। ମୁଁ କହିଲି ଜିରା ଫିରାଟା କ'ଣ ଗୋଟେ ଅଛି ନା କ'ଣ କହିକି ଆଣିକି ଦେଖିଲା ବେଳକୁ ଧଳା ପୋକଟେ। ବାପା, କ'ଣ ପଇସା ଦଉନ? ତମ ସ୍ତ୍ରୀ ହାରିଗଲା, ଦିଅ ପଇସା। 12ଟା ଯାକେ ଅପେକ୍ଷା କରିବ, ରାତି 12 ଯାକେ। ହଉରେ ପୁଅ, ଆଜି ରାତି 12 ଯାକେ ଅପେକ୍ଷା କରିବା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଭଲରେ ନଥିବେ, ଯାହାର କିଛି ବି ଅସୁବିଧା ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, 11 ଏପ୍ରିଲ, ସକାଳ 10:30 ପାଖାପାଖି। ଆଜି ସକାଳୁ ଭିଡ଼ିଓ ଫିଡ଼ିଓ କିଛି ବନେଇଲାନି, କାରଣ ସକାଳୁ ଆମର ପୁରା ଘର ଦ୍ୱାର ସଫାସଫି ଚାଲିଥିଲା। ବୋଉ ତାର ସକାଳୁ ଉଠିକି କାମ ଦାମ, ରାତିରେ ଝିଅର ଆଉ ରୁବି ସେମାନେ ଶୋଇନାହାନ୍ତି, କାରଣ ତାଙ୍କ ଦୁଇ ଜଣଙ୍କର ଦେହ ଭଲ ନାହିଁ। ତ ଏବେ ଦେଖିଲା ବେଳକୁ ଝିଅର କ'ଣ ଟେମ୍ପରେଚର୍ ଟିକେ ଅଧିକା ଅଛି। ତ ବାପା ତାଙ୍କ ପାଇଁ କହିଲେ, ସବୁ ଡକ୍ଟରଙ୍କ ସହିତ କଥା ହେଇକି ଟିକେ, ମୁଁ କଥା ହେଇଯାଇଥିଲି। ବାପା ବି ଯାଇଛନ୍ତି କ'ଣ ଟିକେ ମେଡ଼ିସିନ ନେଇକି ଆସିବେ। ଛୁଆଟା ମୋର ଶୋଇଛି, ମାନେ ଭଲ ଲାଗୁନି ଟିକେ, ଦେହଟା ଭଲ ନାହିଁ। ଏଠି ମା ଛୁଆ ଦୁଇ ଜଣ ଯାକର ଦେହ ଭଲ ନାହିଁ। ସେ ତାକୁ ଭଲ ନାହିଁ। ଡକ୍ଟର କହିଲେ, ଡକ୍ଟରଙ୍କ ସହିତ କଥା ହେଲି, ଡକ୍ଟର କହିଲେ ମାର ଦେହ ଖରାପ ଥିଲା କି ନା? ମୁଁ କହିଲି କାଲି ରାତିରେ ଦୁଇ ଜଣ ଯାକର ଦେହ ଇଏ ଥିଲା। ସେଇଠୁ କହିଲେ ତାହେଲେ ତାକୁ କ୍ରୋସିନ୍ 10 ଟୋପା ଦେଇଦିଅ ସିରପ୍, ଯଦି ନ କମିଲା ତାହେଲେ ନେଇକି ଆସିବ। କ'ଣ କରିବା? ହଁ, ତ ବାପା ତାଙ୍କ ପାଇଁ, ବାପା ମିଳିଲା ମେଡ଼ିସିନ?
3 କିଲୋ।
ହଁ, 10 ଠୋପା ଦେବାକୁ କହିଲେ।
10 କିଏ?
ସେଇ ଡାକ୍ତର ଗୋଟେ ସହିତ କଥା ହେଇଥିଲି।
3 କିଲୋ ହେଲେ 6 ବୁନ୍ଦା।
6 ବୁନ୍ଦା।
କିନାରେ ପେଡ଼ିଆଟ୍ରିକ୍ ଯୋଉଟା।
ନାଇଁ, ସିଏ ପାରାସିଟାମଲ ଦେବାକୁ କହିଥିଲେ, କ୍ରୋସିନ୍।
ହଁ, ପାରାସିଟାମଲ ନାହିଁ ନଥିଲା। ଏଟା ଥଣ୍ଡା ପାଇଁ ବି ଅଛି ସବୁ। ଏଟା 6 ବୁନ୍ଦା, 6 ବୁନ୍ଦା ମାନେ ତିନିଟା ଗାର, ଗୋଟେ ବୁନ୍ଦାରେ, ଗୋଟେ ଗାରରେ ଦୁଇଟା ବୁନ୍ଦା, 6 ବୁନ୍ଦା, 5 ବୁନ୍ଦା ଦେଲେ 6 ବୁନ୍ଦା 3 କିଲୋ ହେଇଯିବ।
ହଁ ଯେ, କିନ୍ତୁ ଇଏ କରିବ କେମିତି? ସେ କହିଲା ପୁଣି ଲାଷ୍ଟ ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିବ, କମିଯିବ ତ?
କିଏ କହିଲେ?
ଏଇ ଡାକ୍ତର ସାଙ୍ଗେ ପଚାରୁଥିଲି ଏମିତି। ହଁ, ମୋ ବାପା ଆଉ କ'ଣ ଇଏ କରିବେ?
ଏଇନା 10 ମିନିଟ୍ କମିଯିବ।
ନାଇଁ, ଏଇନା ସିନା କମିଯିବ, ମାନେ ଜ୍ୱର ଫର ଯୋଉଟା।
ଦେଖିବା ପରେ।
ହଉ।
ନାଇଁ, ଖାଲି କିଛି ଓଦା କପଡ଼ାରେ।
ହଁ, ମୋ ଝିଅର ଦେହଟା ଖରାପ, ତାକୁ ଗଧେଇବନି? ନାଇଁ, ତାକୁ ଆଜି ଗଧେଇବାର ଥିଲା, ନାଇଁ ଗଧା ଗଧି ନାଇଁ, ଦେହ ଖରାପ ଅଛି, ଖାଲି ଓଦା କପଡ଼ାରେ ଉଷୁମ ଉଷୁମ ପାଣି କରିକି ପୋଛି ଆଣିବୁ କପଡ଼ାରେ। ଆଉ ତ ହଁ।
ସେଇଟା 10 ବୁନ୍ଦା ଠିକ୍ ଥିଲା। 10 ବୁନ୍ଦା କ'ଣ 6 8 ବୁନ୍ଦା। 10 ବୁନ୍ଦା ଟିକେ ବଢ଼େଇକି କହିଛି, ପାରାସିଟାମଲ କମିବ ନ କମିବ ଅଧିକ କହିଛି। ନହେଲେ ବଢ଼ିଆ।
ତ ଆମେ ସବୁ ଗାଧେଇ।
ଗାଧେଇ ପଡ଼, ଭଲ ଲାଗିବ।
ହଁ, ବାପା ଖାଲି ବାପା ଗାଧେଇ ପଡ଼, ଗାଧେଇ ପଡ଼।
ଆରେ ଯିବ।
ବନ୍ଦ କରିଦବନି।
ହଉ, ଆମର କଥା ଥିଲା ବାପାର ମୋର ଯାଇକି ଗାଡ଼ିରେ ଟାୟାର ପକେଇବା ପାଇଁ। ମୁଁ ଏବେ ଯାଇକି ପହଞ୍ଚିଛି, କ'ଣ ବରା ଫରା ଟିକେ ଆଣିକି ଖାଇବୁ ବୋଲି। ଆଜି ଆମର ସବୁ ଖାଇବା ପିଇବା ବନ୍ଦ, ରୋଷେଇ ବାସ ମାନେ ବନ୍ଦ। ଏବେ ନୂଆ ଷ୍ଟାର୍ଟ ହବ, ମାନେ ପୁରୁଣା ଖାଇବା ପଖାଳ ଫଖାଳ ଯାହା ଥିବ ସେସବୁ ବନ୍ଦ, ନୂଆ ଷ୍ଟାର୍ଟ ଯାହା ହେଇଛି ସବୁ କିଛି ରେଡ଼ି ହେଇନି। ତ ବୋଉ କହିଥିଲା ଟିକେ ବରା ଟିକେ ପୁରୀ ଟିକେ କ'ଣ ନେଇକି ଆସିବୁ। ମୁଁ ସକାଳୁ ଯାଇକି ଧରିକି ପଳେଇ ଆସିଲି। ଆସିଲା ବେଳକୁ ବାପା କହୁଥିଲେ ନାଇଁ ଟିକେ ଯିବା, ଗାଡ଼ିରେ ଟାୟାରଟା ପକେଇ ଦେଇକି ଆସିବା। ତ ଖାଇଦିଅ ଫଟାଫଟ, ବାପା ଖାଇ ଦେଇଛି।
ବାପା ଖାଇଥିଲେ।
ହଁ।
ଫୋନ କରିବା କଥା।
ହଁ।
ବରା ଆଣିଦେ ବୋଲି।
ସିଏ ଖାଇ ଦେଇକି ପଳେଇ ଆଇଛି ଆକୁଳରେ ହେଲା। ତମେ ବସ ଆଡ଼େ, ଛୁଆଁ ଛୁଇଁ କରିବି ଆମକୁ କିଛି। ତମେ ଆଜି ପାଣ। ହଉ, ଛୁଆକୁ ମୋର ଟିକେ ମେଡ଼ିସିନ ଆଗ ଦେଇଦଉ, ତାପରେ।
ଦେଇକି ତୁ ଖାଇଦେ।
ହୁଁ, ତାକୁ ଦେଲ ଶୁଣ, ମେଡ଼ିସିନ ଦିଅ।
କ୍ଷୀର ଖାଇନା କହିବି।
ଖାଇଥିଲା କି?
ହଁ, ଟିକେ ପୂର୍ବ ଖାଇଥିଲା।
ହଁ, ଖାଇଥିଲେ ଚଳିବ, ଦେ।
ଖାଇଲେ ତା ପାଟିରେ ସେ ଚାକୁଳିକି ଖାଇଦବୁ। ଦେଖିଲି ତୁ ଖାଇଦେ ଆଗେ ଆଁ? ଦେଇଦେ ବାଟି ଦିଅ, ଆଉ ହଳଦିଆ ବାଟି ଦିଅ।
6 ଟଙ୍କା ଦେଇଦିଅ ମୋ ଛୁଆଟାକୁ ଖାଇବାକୁ ଜଲ୍ଦି।
3ଟା ଗାର ବା 6।
ହଁ।
ଆଉ ଶୋଇବ।
ଶୋଇବ। ଏବେ ବି ଶୋଇବ କନି ଯୋଉ ଆଉ ହଳଦୀ ଦେଇ ଯୋଉ ଗଧେଇ ଦେଇଥିଲେ ଯୋଉ।
ନାଇଁ, ମୁଁ ଖାଲି ପୋଛିବି କି ଓ ଏମିତି ଛୁତିକା ଖାଲି ମାଟିକି
ତମ ଅଜା ନାତିଟା ଅଛି।
ଆମେ ତ ଅଜା ନାତୁଣୀ ହିରୋ।
ହଁ, ହିରୋ ଜାଣିବନି ମୁଁ
ବାପ ପୁଅ କଥା ହଉଛି, ଅଜା ନାତୁଣୀ ହିରୋ। ଆରେ ନାତୁଣୀ ହିରୋଇନ ନା ହିରୋ? ନା ହିରୋ କରିବା ତାକୁ। ହେଲା ତ, ଟିକେ ବରା ଖାଇଦେବା, ବରା ତରକାରୀ ଟିକେ ଖାଇଦେବା, ତାପରେ ବାପା ସାଙ୍ଗେ ପଳେଇବା ଇଏ କରିବା ପାଇଁ।
ଚାମଚ ନେଇଯାନ୍ତି ଖା।
ଗାଁରୁ ମାନେ ଗାଁ ଶୁଣୁ, ମୁଁ ମାଲପୁଆ ଆଣିଛି ହେଲା, ମାଲପୁଆ ଆଣିଛି। ମାଲପୁଆ ଗୋଟେ ଦେ ମୋତେ, ଟିକେ ଟେଷ୍ଟ କରିଦେ, ଗରମ ଗରମ ଅଛି। ଆସେ ଆସେ, ରସଗୋଲା ଖାନା, ଆସେ। ଜଲ୍ଦି ଆ, ଜଲ୍ଦି ଜଲ୍ଦି ଖାଇଦେବା ଟିକେ। ମାଲପୁଆ ହେଇଛି, ଗାଉଁଲି ମାଲପୁଆ ଗୁଡ଼ା ବଢ଼ିଆ, 5 ଟଙ୍କା ଲେଖା ଗୋଟେ। ହଁ ନା। ଏଇସବୁ ଜିନିଷ ହେଇଛି, ସିଙ୍ଗଡ଼ା, ମାଲପୁଆ, ପୁରୀ। ପୁରୀ ନଥିଲା, ବହୁତ ପୁରୀ ଖାଇଗଲା, ପୁରୀ ନାଇଁ, ବରା, ସିଙ୍ଗଡ଼ା, ମାଲପୁଆ, ତରକାରୀ, ରସଗୋଲା ଏତିକି ଆଇଛି।
ମିଠା ଲାଗି ସବୁ ଖାଇବେ, ସବୁ ମିଠା ଖାଇବେ 10 ଟଙ୍କା।
ଏ ଯୋଉ ଗରମ ଗରମ ମାଲପୁଆ ପୁରା ଚିନି ରସରା ଭର୍ତ୍ତି ହେଇକି ଅଛି ଆ ଭିତରେ। ହଁ ନା, ମୁଁ କିଛି କହୁନି, ଖାଇଦେଉଛି ଚୁପ ଚୁପ। ଖାଇଦେନି, ଖାଇଦେ। ନିଜେ ଖାଇଦେନା ପଳେଇ ଆଇଛି ତ କିଛି କହୁନାହାନ୍ତି। ହଁ ବା, ରାଜ ଅଜା ବରା ଏଟା। ହଁ, ବାଗନା ବରାଟା। ଯାହା ଟିକେ ଟିକେ ଖାଇଦେବା। ଚାଲ ବାବା, ଖାଇଦେଇକି ଯାଉଛୁ ହେଲା। ତ ସାଙ୍ଗମାନେ, ବାପାର ମୋର ଯାଉଛୁ ଏବେ କୋଉଠିକି ଇଏ କରିବା ପାଇଁ। ପିଲା ଗୁଡ଼ା ଦେଖିକି ସବୁ ଓ ହୋ ଓ ହୋ କରୁଛନ୍ତି ସବୁ। ଆମ ଘର ସାଇଡ୍ ପିଲା ଗୁଡ଼ା ସେ ଦେଖୁଛନ୍ତି ଭିଡ଼ିଓ ଗୁଡ଼ା। ତ ଯାଉଛୁ, ଗାଡ଼ିରେ ଟାୟାର ପକେଇକି ଆସିବୁ। ଏଇଟା ଗୋଟେ କାମଟେ ଥିଲା, ଏଟା ବି ଗୋଟେ କମ୍ପ୍ଲିଟ୍ ହେଇଯିବ। ଏଇଟା ସବୁ କାମ କମ୍ପ୍ଲିଟ୍ ହେବ। ମୋ ଝିଅ ଆଇଛି, ମୋ ଝିଅର ଦେହଟା କିନ୍ତୁ ଭଲ ନାହିଁ। ଏଟା ଜ୍ୱର ହବ ବାପା, ରହିବନି ତ, ପଳେଇବ। କିଛି ନାହିଁ, ଟାୟାରଟା ମୋ ଭିତରେ ପୁରା ବେଣ୍ଡ ହେଇଯାଉଛି। ଦୀପକ, ଏଇଟା କ'ଣ ମାନେ ଟାୟାର ଯୋଉ ଏଇ ଯୋଉ ଶାବଳରେ କରୁଛ, ଏଇଟା କ'ଣ କମ୍ପଲସରି? ମାନେ ଏଇଟା ଯିଏ ନାଇଁ ନାଇଁ, ମାନେ ଦେଶ ଦୁନିଆ ଯୁଆଡ଼େ ଗଲେ ଏଇଟା ଥିବ ନା ମେସିନ୍ ଫେସିନ୍ ବି ଅଛି?
ମେସିନ୍ ହେଲା ପଇସା।
ହ୍ୟାଲୋ, ହଁ, ଆସୁଛନ୍ତି ଆସୁଛନ୍ତି। ତମେ ଠିକ୍ 12ଟାରେ ସେଠି ପହଞ୍ଚିବ ହେଲା। ହୁଁ, ଲେଟ୍ କରିବନି, ସେ ଠିକ୍ 12ଟାରେ ପହଞ୍ଚିବ ହେଲା। ଆମର ଯେଉଁ ଟାୟାର ଭିତରଟା କ'ଣ ହେଇଛି, ଏଇଟା ଟିକେ ସଫା କରିଦେବ ଭିତରଟା ହେଲା। ଏଇଟା କରୁଛ ଯେତେବେଳେ ଏଇଟା ଘଷିବନି, ନର୍ମାଲ ସଫା କରିଦିଅ ଟିକେ, ରଙ୍ଗ ଛାଡ଼ିଲାଣି ନହେଲେ। ନାଇଁ, ବାଲି ପେପର ମାରନି, ଖାଲି କପଡ଼ାରେ ପୋଛି ଦିଅ।
କପଡ଼ା। ବାଲି ପେପର ମାରିଦେଲେ କ'ଣ ଏଇଟା ଛାଡ଼ିଯିବ।
ଚୋପା।
ମାନେ ସେ ରଷ୍ଟ ପୁଣି।
ହଁ, ଏଟା ଅରିଜିନାଲ ତ। ଏଟା ପାଉଡରଟା କ'ଣ ପାଇଁ ଦଉଛ? କହିଲି ଓ ପାଉଡରଟା କ'ଣ ପାଇଁ ଦଉଛ?
ପାଉଡର ଦେଲେ କ'ଣ ଭିତରେ ଯୋଉ ବାବୁରି ଫାବୁରି ଯାହା ଲାଗିବ, କିଛି ଅସୁବିଧା ହବନି।
ଏଟା କେତେ ଟ୍ୟୁବ୍ ଟାୟାର ଦୁଇଟାକ ମିଶିକି କେତେ?
ଏଇଟା 1650 ଟଙ୍କା।
ଦୁଇଟାକ ମିଶିକି?
ହଁ।
ତମ ଫିଟିଂ ଚାର୍ଜେସ୍ ସବୁ ମିଶିକି ନା ତାକୁ ପୁଣି ଏକ୍ସଟ୍ରା?
ଏଇଟା ତ
ହସିଲ ତ ଆଉ। ତମ ବାପା ତମକୁ ବସେଇ ଦେଇକି ପଳେଇଲେ। ସେ ବାପାଟି ସାର୍, କୋଉଠି ପଢୁଛ ତମେ?
ସାର୍।
ହଁ, କାଣ୍ଡପଶି। ଆଚ୍ଛା।
କା ପୁଅ ବାବା? ବାବୁଲି।
ବାମଦେବ।
ଓହୋ।
ବଡ଼ ପାଟିରେ କହିବ ସଦାବେଳେ ହେଲା। ହଁ, ତ ଚାଲିଛି ଟାୟାର ଫିଟିଂ, ବ୍ରେକ୍ ସୁ ଲାଗିବ। ଟାୟାର ଫିଟିଂଟା, ବ୍ରେକ୍ ସୁଟା ଦୁଇଟା ତ ଲାଗିବ ଆମର, ଆଉ କ'ଣ। ତ ଦେଖିବା ଦୀପକ ଭାଇ କେତେ ଟଙ୍କା ନେଉଛନ୍ତି, ତାଙ୍କ ଚାର୍ଜେସ୍ କେତେ ନେଉଛନ୍ତି କ'ଣ ଦେଖିବା। ତ ସାଙ୍ଗମାନେ, ବାପାର ଗାଡ଼ି ଟାୟାର ପକେଇ ଦେଇକି ପଳେଇ ଆସିଲୁ ହେଲା।
ଗାଡ଼ିଟା ପକାଇ ଦେଇ ପଳେଇ ଆସିଲୁ। ବାପା ଆସିକି ତାଙ୍କର ଗାଧା ପାଧା ରେଡ଼ି କରିଛନ୍ତି। ଏବେ ଆମ ଘରେ ସେ ଯେଉଁ ଝିଅର ଛୁତିକା ଗୋଟା, ମାନେ 14 ଦିନ ହେଇଗଲା, ଯେଉଁ ଏବେଠୁ ଆମେମାନେ ସେ ଠାକୁର ପୂଜା କରିପାରିବେ ଆଉ କରିପାରିବେ ସେସବୁ। ତ ଆମର ଗୋଟେ ଯେଉଁ ପ୍ରଥା ଥାଏ ସେସବୁ କ'ଣ, ସେ ଭାଉଜ ଆମର ଆସିଛନ୍ତି, ସେ ତାଙ୍କୁ କ'ଣ କରାହେଉଛି କହିଲେ, ସେସବୁ ତାଙ୍କୁ ଯାହା ଦିଆହେବ ସେଥିରେ ସେ କ'ଣ କ'ଣ ଦୁଇ ଦୁଇଟା ଦେଇକି ଗୋଟେ ପୁଟୁଳି ବାନ୍ଧିବେ, ଯେଉଁଟାକି ମୋ ଝିଅ ମୁଣ୍ଡ ତଳେ ରହିବ। ଏଇଟା ଗୋଟେ ପ୍ରଥା ଅଛି। ଏଇଟା କ'ଣ ପାଇଁ ଭାଉଜ, କ'ଣ ହୁଏ?
ଏରା ପୂର୍ବା ପୁରୁଷରୁ ନାଗିଛି ଆଉ।
ହଁ ଯେ, ମାନେ କ'ଣ ଏଇଟା, ସେ ଯୋଉ ମୁଚୁଳାଟା ଦବ, ଏଇଟା କ'ଣ ହୁଏ?
ଏ କହତି ଏଠୁ ବାହାରୁ ଲୁଣ ଚୁରେଇଛୁ, ହାତୀ ଆଉଛି, ଏରା ଏଇ ଆଗରୁ କହତି ଯେ ଏରା ନାଗିଛି ବୋଲି।
ଏଇଟା ହେଠୁ କଲେ ଆଉ ହବନି କିଛି, ହାତୀ ଫାତି ହବନି ବୋଲି ଗୋଟେ।
ହାତୀଟା ତ ଆସେ।
ହଁ, ଏଇଟା ଖାଲି ଗୋଟେ ଅଛି ଯେ ଛୁଆଙ୍କର, ମାନେ ଛୁଆଙ୍କର ଗୋଟେ ଭଲ ହବ, କିଛି ଅସୁବିଧା ହବନି, ଦେହ ପା ଖରାପ ହବନି, ଏଇଆ ତ ଆଉ କ'ଣ ଏଇଆ ହେଇଥିବ। ତ ଏଇସବୁ ଦେଖିବା କ'ଣ କରୁଛନ୍ତି ସେ ଗୋଟେ।
ହେଇରା ଦେତେ ଆଉ କିରା ପୂର୍ବରୁ ଗୋଟେ ବିଧି ବୋଲି ଆଉ।
ଏଇଟା ମୁଁ ବି ଜାଣିନଥିଲି, ମୁଁ ଏଇନା ଜାଣୁଛି, ସେ ବୋଉ କହିଲା।
ଏରା ବାନ୍ଧିଲେ ଏଇ ଯୋଉ ଏଇ ରବର ଖଣ୍ଡେ କେନ୍ଦୁବାଡ଼ିଟେ ଆଉ ମୂଷା ଖଣ୍ଡେ ପକେଇ ଦେଇଥିବ, ଖଇଚା ଖଇଁକି ଆଜି ଭୂତ ସାରଟା।
ଆଚ୍ଛା, ଭୂତ, ହଁ, କେନ୍ଦୁ ପତ୍ର, ଏଇ କେନ୍ଦୁ ବାଡ଼ି ଖଣ୍ଡେ ରଖନ୍ତି। ଆମେ ତ ଛୁଆବେଳେ ଯେ କେନ୍ଦୁ ବାଡ଼ି ଖଣ୍ଡେ ଧରିକି ଯାଇଥିବ ଯଦି ଭୂତ ଲାଗିବନି ଆମ ଦେହରେ। ଏଇଟା ସେଇଟା ଆଉ ନାଇଁ କି?
ସେଇଟା ମୁଁ କରତରେ ପକେଇ ଦେଇଥିବ ଆଉ ତୁଳସୀ ଡାଳ ଖଣ୍ଡେ ଆଉ କିଟା।
ସେ କାଇଁ ଦେ, ସେ ଯୋଉ ଜିନିଷ ଦେ, ତୁଳସୀ ପତ୍ର, ତୁଳସୀ ଡାଳ ଆଉ କେନ୍ଦୁ ପତ୍ର ଦେ ସବୁ।
କୁଆଁରୀ।
ହଉ।
ସେଇଟା ବାନ୍ଧିଦେବେ ଆଉ କିଟା।
ଆଉ ଟିକେ ଟିଉ ଟିକେ ନାଇଁ ଗୋ?
ହଁ।
ଟିଉ ଟିକେ କୋଉଠି ଅଛି ଯେ?
ଏସବୁ ଜିନିଷ, ଲୁଣ, ଚାଉଳ, ବେସର, ହଳଦୀ ସବୁ ଗୋଟେ ଜାଗାରେ ବନ୍ଧା ହବ।
କେନ୍ଦୁ କାଞ୍ଜି ଟିକେ ନହେଲେ ତୁଳସୀ କାଞ୍ଜି ଟିକେ ନାଇଁ ଗୋ?
ତୁଳସୀ ରାଞ୍ଜି, କେନ୍ଦୁ, ଏଠି ତୁଳସୀ ପତ୍ର ତ ଅଛି, ଆଣୁନ। ଏଠି ଆମର ତୁଳସୀ ପତ୍ର ଅଛି, ଆଣେ।
ସେଇଟା ବାନ୍ଧି ଦେଇଥିଲେ ଆଜି।
ଏ ସେଗୁଡ଼ା ଆକ୍ଚୁଆଲି ଗୋଟେ କ'ଣ ଏମିତି କରିକି ଦେଲେ,
ଏରା ସାପୁଇ ସାପେଇ।
ହଁ, ଛୁଆଙ୍କୁ ଭୂତ ପ୍ରେତର ସାୟା ପଡ଼ିବ ନାହିଁ। ନା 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 ନା, ତୁଳସୀ ପତ୍ର।
ଦେଇଥାନ୍ତି ଆଉ ତଳେ ଛାଇ ପକେଇ ଦେଇଥାନ୍ତି।
ହଁ। ଟ୍ୟୁବ୍ ଖଣ୍ଡେ ବି ଦରକାର। ଆରେ, ଟ୍ୟୁବଟା କ'ଣ ହବ?
ଏରା ପଛରେ ଦବ ବାନ୍ଧି।
କେନ୍ଦୁ କାଞ୍ଜି ଟିକେ, କେନ୍ଦୁ କାଠ ଟିକେ ଟିକେ ଛେଲିକିନା।
ଏରା ଦେଇଥିବ କଥା ଥିବ।
କେନ୍ଦୁ କାଠ ଏଠି ଅଛି, ବଢ଼ିଆ ଆଣିବି।
ଏଇଟା ଆମର ମୁଁ ରଖିଛି ଗୋଟେ।
ଯେତେ ହେଲେ ଦେଇଦବ, ଏରା ଥିବ କରତଳେ
ଯୋଉ କହୁଛନ୍ତି କିରା କଣ ଖୁଣ୍ଟି ଛାଚଣି କି କିରା ଗୋଟେ ଆଜିକାଲି କହୁଛନ୍ତି କି?
ହଁ, ଏଇ ଛାଚୁଣୀରୁ ଟିକେ ହେର, ଏରା ସବୁ ତ ନେଇ ଯୁଗାଡ଼ିକି ଦେଇଥାନ୍ତି, କରତଳେ ପକେଇ ଛାକର।
ଏଇଟା ହେଇଗଲା। ଏଇଟା ନେଇକି ଏଇନା ତା ମୁଣ୍ଡ ରଖା ହବ।
ତାକୁ
ଦେ, ରଖିଦେ ତାହେଲେ।
ଆଉ ଯୋଉ ଲୁଗା ଦେବି ମେଳା ତାହେଲେ ଡାକିବି, ଯଦି ତମକୁ ଡାକିବିନି।
ଡାକିବ ନା, ଡାକିବନି କେମିତି?
ମନ ଦୁଃଖ ନାହିଁ, ଖୁସିରେ ତମ ଝିଅକେ ଆଶୀର୍ବାଦ କରିକି ଯାଅ।
ଏନେ ଆଉ କଣ ମନ ଦୁଃଖ କରିବି?
ହଁ, ତମେ ତ ମୋର ଜାଣିଛ ଆଗରୁ, ଆଜି କିଟା।
ହଉ, ତା ମୁଣ୍ଡଶାଳେ ଦେଖିବା ଦବା, ତାପରେ କ'ଣ କରିବା।
ଏକୋଇଶିଆକୁ ଯଦି କହିବି ତମେ ଆଇବ ତ ଆଉ।
ବୁଝ କ'ଣ ସେ ଏଇଟା?
ଲୁଣ ଯୁଆକୁ ଲୁଣ ସାର ଏଇରା।
ଥାଉ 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 ଥାଉ, ଚାଲ ନେଇକି ଦେ। କ'ଣ ଏଟା ଗୋଟେ ଅଛି ସବୁ ପ୍ରଥା, ଭୂତ ପ୍ରେତଙ୍କର ସାୟା ଆସିବନି ଛୁଆଙ୍କ, ନାଇଁ ବୋଉ? ଓହୋ, କେତେ ବୁଦ୍ଧି ଲୋ ତୋର।
ଏଇଟା ଦେଖିକିରି ତାର ସବୁବେଳେ ରହିଲା।
ଗଲା ହେଲା, ମୋ ଝିଅକୁ, ମୋ ଝିଅ ପାଖରେ ନା ସବୁ ବୁରି ଶକ୍ତି ମୋ ଝିଅଠୁ ସବୁ ହଟିଯିବ, ବୁଝିଲ? ଶୁଣୁ, ସେଇ ଯୋଉ ମୁଚଳାଟା ଦିଆହେଇଛି।
ଦେଖ ଶିଖା, ତା ଝିଅକୁ ତାର ଝିଅଟେ।
ନା, ଦେଖିଲା?
ଦେଖ ତା ଝିଅକୁ।
ତାଙ୍କ ତ ବଡ଼ ଅଛି, ବଡ଼ ହେଇଗଲେଣି ବୋଧେ।
2 ମାସ। ହଉ।
ହଉ, ଯିବା, କ'ଣ ଖାଇବା ପିଇବା ହେଇଛି ଦେଖିଦେବା। ମୋ ବୋଉ କ'ଣ କରୁଛି ଖାଇବାକୁ। ଚାଲ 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 ଚାଲ, ଜଲ୍ଦି ଦେ ଖାଇବାକୁ ଦେ, ବସିକି। ହଁ।
ପାଣି ମୁଣ୍ଡ ତ ଭାରଟା ଭାଙ୍ଗିଗଲା।
କିଏ କରୁଛ ବାପା? ଅଣ୍ଡା ଭଜୁଛ?
ଭାଜି ଦଉ ଗୋଟେ ପିଲା ଖାଇବ।
ତମେ ଅଣ୍ଡା ଭଜୁଛ, ଯଦି ତେଲ ଦେଇଥିବ ଯଦି ଅଣ୍ଡା ତରକାରୀ ହେଇଯିବ ପରା।
କାଲି ଯୋଉ କାଲି ଯୋଉ।
ଖାଇବାରେ ଆମର ଆଜି ହେଇଛି, ବୋଉ ବନେଇ ଦେଇଛି କ'ଣ, ଭାତ ସାଦା। ଆଜି ଯେ ମଙ୍ଗଳବାର ନା, ସିଏ ଆଇଁଷ ଖାଇବନି, ତ ଆମେ ବି ଆଇଁଷ ଖାଇପାରିବୁନି। ତ ଆମର ଖାଇବାରେ ହେଇଛି ଆଜି ଭାତ, ଡାଲି, କଲରା ଭଜା, ଅଣ୍ଡା ଭଜା, ଆଉ ଗୋଟେ କ'ଣ ନିର୍ବୁଦିଆ ଫଳ ଭଜା, ଆଉ ଗୋଟେ ହେଲା ଦହି ପିଆଜ। ନାଇଁ ଲୋ ବୋଉ? ହାଁ, କିଛି ତ କରି ଜାଣିନୁ ରୋଷେଇ ଭଲ ତ କିଛି ଆସୁନି ଆକୁ। ଏଠି କହିବ କେତେ ବଳୁଛି ଦେଖିବା।
କେତେ ବଳୁଛି ଆଉ କେତେ ଯୋଉ।
ଯେ ତୋର ମୋର ଗୋଟେ ଚ୍ୟାଲେଞ୍ଜ ହଉ। ଏଇନା ବସିକି ଆମେ କଥା ହଉଥିଲୁ, ମୋତେ କହୁଛି ଆଜି ବର୍ଷା ହବ। କେମିତି? କହିଲା ମୁଁ କହିବି ବା ହବ ବର୍ଷା।
ହଁ।
ଆଶା ଅଛି ନା?
ଆଶା ଏଇନା କାଇଁ ଆଶା ଅଛି? ଚ୍ୟାଲେଞ୍ଜ କହିଲାକୁ ଆଶା ଅଛି ନା? ଫୁଟାଣି ମାରିବାକୁ ହବ ବର୍ଷା।
ଟଙ୍କା 500 ଦବୁ ତ?
ହଁ, 500 ଦେବି।
ନହେଲେ ଦେବୁ?
ଯଦି ନହେଲେ କାହିଁକି ଦେବି? ମହା ଚାଲାକି ରେ। ଯିଏ କହିଲା ବର୍ଷା ହବ, ବୋଉ କହିଛି ବର୍ଷା ହବ, ଯଦି ବର୍ଷା ହେଲା ମୁଁ ଦେବି, ହାରିଗଲି ମୁଁ ଦେବି 500, ନହେଲେ ତୁ ଦେବୁ 500। ହେଲା ତ? ହେଲା ବାପା, ବର୍ଷା ହବନି ଆଜି କୁହ, ହବ? ଆରେ ତିନି ଜାଣିଲ ଖାଲି ହଁ କରୁଛ ନା, 500 ଟଙ୍କା ପାଇବୁ।
ନହେଲେ ମେଘୁଆ କରିଦେଇଛି ନା ମାନେ।
ପାଗ କହିବ।
ପାଣିପାଗ ଆମେ ହଉଛୁ।
ମୋ ବାପାକୁ ବୋଉ ପାଣିପାଗ ବିଶେଷଜ୍ଞ ଦିଟା ଯାକ ତ। ବର୍ଷା ହବ, ଦେଖିବା ଆଜି ହଉଛି ନା ନାହିଁ, ହେଲା।
ବର୍ଷା ହେଲେ କେତେ ଦେବୁ? 1000 ଟଙ୍କା ଦେବୁ?
ଦେଖ, 500ରୁ 1000 ଏଇଠି ଲୋଭିଟା କିଲୋ।
ଆଉ ନହେଲେ ମୁଇଁ ଦେବି 500 ଆଉ।
କାହିଁକି?
ଆରେ ମୁଇଁ 500 ଦେବି ନା।
ହଉ, ଠିକ ଅଛି, ହଉ।
ହେଲେ 2000 ଦେବୁ ତ?
ହଁ, 1000, 1000 ନା 2000 ପୁଣି ବଢେଇଲୁ ଏଟାକୁ।
ନାଇଁ, 1000।
ହଉ, 1000 ଠିକ ଅଛି। ଯଦି ବର୍ଷା ହେଲା ମୁଁ ଦେବି 1000।
ଦେବୁ 1000। ଯଦି ମୁଇଁ ଦେବି 500।
ଯଦି ନହେଲା ଠିକ କହିଲା ଦବା ଇଏ, ନହେଲେ ଗେମ୍ବଳେଇ ଦବ। ଯଦି ନ ହବ ମୁଁ ପାଇବି, ଯଦି ହବ ମୁଁ ଦେବି। ଆଉ ହଁ, ଠିକ ଅଛି, ଓକେ। ତ ଭିଡ଼ିଓରେ ତ ରେକର୍ଡ଼ିଂ ରହିଲା, ଭିତରେ କିଛି ଠକି ପାରିବୁନି, ହେଲା? ଓକେ।
ଆଜି ତ ମୋର 1000 ଟଙ୍କା ପାଇବି।
ହଉ, ଦେଖିବା।
ଏ ପ୍ରଭୁ ଡାଳିତେ।
ପ୍ରଭୁକୁ ଡାକିଲେ ଖଣ୍ଡା ହବ।
ଆଉ ଭାତ ଦବ କି? ନିଜ ଅଜୁଡ଼େ ଅଣ୍ଡା ବାଛିବି।
ତ ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା 5:30, 5:22। ମାନେ ଦିନ ଯାକ ଖାଲି, ମାନେ ମୁଁ ଟିକେ 5 ମିନିଟ୍ ରେଷ୍ଟ ବି ନେଇପାରିଲିନି, ଖାଲି ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍। କାଲି ବି ଗଲା, ଆଜି ବି ଗଲା, ମାନେ କିଛି ଫାଇଦା ନାହିଁ ମୋର ଘରକୁ ଆସିକି। ତ ଏବେ ମୁଁ ଟିକେ ବାହାରିଛି କେଉଁଠିକି ନା, ଆମ ଗୋଟେ ଜଙ୍ଗଲରେ ଗୋଟେ ଛୋଟ ଛୋଟ ଫଳ ହୁଏ, ଚାର କହନ୍ତି ତାକୁ, ହେଲା, ସେଇଟା ଖାଇବାକୁ ଯିବି। କିନ୍ତୁ ଚାର ଖାଇଯିବିନି, ଜ୍ଞାନ ଆମର ସାନ ଭାଇଟା ଜ୍ଞାନ ଡାକିଛି, ହେଲା। ହଁ, ଏଇଠି କିନ୍ତୁ ମୁଁ ଆସିଛି, ମୁଁ କହିଲି ମୋ ଆଈର ଭିଡ଼ିଓ ଟିକେ ରଖିଦେଇଥାଏ, କାରଣ ମୋ ଆଈର ଭିଡ଼ିଓଟା ଦରକାର।
ଆଗେ ଦରକାର।
ନାଇଁ, ମୋ ଆଈ ପୁଣି ମନେ ରଖୁ କେମିତି ଆମେ?
ନାଇଁ,
ମୋ ଆଈ ଆଇଛି ଆମ ଘରକୁ ତା ବଡ଼ୁକୁ ଦେଖିବାକୁ, ମାନେ ମୋ ଝିଅ ତାର ବଡ଼ୁ ହବ, ଦେଖିବାକୁ ଆଇଛି, ହେଲା। ସବୁ ଆମ ଘରକୁ ଆଜି ସବୁ ଆସିକି ଗଲେଣି ମୋ ଝିଅକୁ ଦେଖିକି। ଆମର ଆଜି 14 ଦିନ, ଆମର ସବୁ ପରିଷ୍କାର ହେଇଗଲା, ମାନେ ଛୋତିକିଆ ଉଠିଗଲା। ମୋ ଆଈକି କେତେ ବୟସ ହେଲା? ଆଈ, ତୋତେ କେତେ ବର୍ଷ ହେଲା ଲୋ? କେତେ ବର୍ଷ ତୋତେ ହେଲା?
ଫଟୋରେ ଯୋଉ ଗୁଟା ଯେମିତି 80 ବର୍ଷ ହୁଏ।
80 ନବ।
80। ମାନେ ମୋ ଆଈ 80 ବର୍ଷ ହେଲାଣି, ସେ 1 କିଲୋମିଟରରୁ ଚାଲି ଚାଲି ଏଠିକି ପଳେଇ ଆଉଛି। ମତେ ମୋ ଆଈଟାକୁ ଯେତେବେଳେ ଆଇଲେ ଗାଁକୁ ମନେ ପଡ଼େ, କ'ଣ ପାଇଁ କହିଲୁ? ସେ ଯେତେ ଯୋଉ ଥାଉ, ମୁଁ ଯଦି କହିବି ଆଈ ମୋର ଇଏ ପସନ୍ଦ ବହୁତ, କିଟା କହିଲୁ?
ବହୁତ 80 ବର୍ଷ।
କଖାରୁ ଡଙ୍କ ବହୁତ ପସନ୍ଦ ହେଲା। ଆଉ ମୋ ଆଈ ଖୋଜିକିନା ଯୋଉଠି ହେଲେ, ସେ ଖରା ହଉ ବର୍ଷା ହଉ, ଏବେ ଟିକେ ବୟସ ହେଲାଣି, ନହେଲେ ସେ ଆଣିକି ଘରେ ପହଞ୍ଚେଇବ, ଏଟା ଥୟ। ମୋ ଆଈ ଆଣିଦିଏ ଏଟା। ମୋ ଆଈକି ଆଇଲେ ମାନେ ମୋ ଆଈର ସେଇଟା ମାନେ ମନେ ପଡ଼େ ସଦାବେଳେ ମୋତେ। ତ ଏଇ ହେଉଛି କଥା। ସାଙ୍ଗମାନେ, ଟିକେ ଯିବା ଜଙ୍ଗଲର ଚାର ଖାଇଦେଇକି ଆସିବା। ବାବା, ଖାଇବ ତମେ? ଚାର ଆଣିବି, ଚାଖିଆ ଟିକେ ନାଇଁ କି? ଯାହାହେଲେ ଗୋଟେ ଆମ ଦେଶୀ ଫଳ। ଶୁଣୁ, ଚାର ଖାଇଛ ତମେ? ଚାର ଖାଇଛ? କେମିତି? ଆଉ ଛେଳି ନେଣ୍ଡି ଭଳିଆ, ଛେଳି ନେଣ୍ଡି, ଛେଳି ନେଣ୍ଡି ଭାରି ଟେଷ୍ଟି। ଏଟା ଆମର ଦେଶୀ ଜଙ୍ଗଲି ଅଙ୍ଗୁରଟା ହେଲା, ଖାଇବା। ତ ସାଙ୍ଗମାନେ, ଜ୍ଞାନର ମୋର ଯାଉଛୁ ପୁରା ଦି ଭାଇ ଯାକ ଭୀମ ଦର୍ପରେ ପୁରା ମାଡ଼ି ଯାଉଛୁ। କୋଉଠି ହେଲା? ଜଙ୍ଗଲକୁ ହେଲା। ସନ୍ଧ୍ୟା ହେଇ ଆସିଲାଣି, ବଢିଆ ଦେଖାଯାଉଛି ଭିଉଟା। ନାଇଁ ଦେଖ, ଆଗକୁ ନା ତ ପଛକୁ ଗଲାନି, ଗାଡ଼ି ପିଟି ଦବୁ ହେଲା। ତ ଯାଉଛୁ। ତ ସେ ପିଲାମାନେ କେଜଣ, ସେ ପିଲା କେଜଣକୁ ଡାକିକି ରଖିଛି ସେଠି। ଜଙ୍ଗଲକୁ ଆସିଛନ୍ତି, ସେ ଟାଙ୍ଗିଆ ଫାଙ୍ଗିଆ ଧରିକି ଆସିଛନ୍ତି, ଗଛରେ ଚଢା ହବ, ଚାରଟା ଖିଆ ହବ। ତ ଦେଖିବା, ପହଞ୍ଚି ଯାଉ ଆଗ। ଧୀରେ ଚଲାଇବ, ମୋବାଇଲ ଉଡ଼ିଯିବ। ମାନେ ସନ୍ଧ୍ୟା ବେଳିଆ ଯୋଉ ଭିଉଟା ବଢିଆ ଦେଖାଯାଉଛି। କେତେ ଦୂର କି ପାଖରେ ତ ଯୋଉ ଜଙ୍ଗଲ ଉପରକୁ ଯାଇଥିଲେ ତମେ? ହଉ।
ଏଇରେ।
ସବୁ ଗୋଷ୍ଠୀ ଆସିକି ଏଠି ଅଛନ୍ତି। ଏଇ ଛୁଆ ଗୁଡ଼ା ଡାକିଛୁ। ଏଇଟା ହଉଛି ପାହାଡ଼ଟା, ପାହାଡ଼ ଉପରେ ସେ ଗଛ ଗୁଡ଼ା ସବୁ ଅଛି ହେଲା। ସେ ଛୁଆ ଗୁଡ଼ା ସବୁ ଯାଇପାରିବେ ତ? ହଁ, ଚାଲ ଦେଖିବା କ'ଣ ଅଛି। ଚାର ପାଚିଛି ନା ନାଇଁ? ଏଇଟା ଚୈତ୍ର ପୂର୍ଣ୍ଣିମା, ଆମର ଯୋଉ ଯାତ୍ରାଟା ଗଲା, କ'ଣ ଏଟା?
ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ବେଳକୁ ଆମର ସବୁ ଆଗରୁ ଆମେ ଯେତେ ଛୋଟ ଥିଲେ, ଏବେ ତ ଆସିପାରୁନୁ। ହିଙ୍ଗୁଳା ଯାତ୍ରା ଯେତେବେଳେ ହୁଏ, ଆଉ ସବୁ ଗାଁରେ ସବୁ ଲୋକମାନେ ସବୁ ବସିଥିବେ ରୋଡ଼ ସାଇଡ଼୍ରେ ବିକ୍ରି କରିବା ପାଇଁ ଚାର। ତା ଦେହରେ ଟିକେ ଟିକେ ଲୁଣ ପକେଇ ଦେଇକି ଚାର, ତରଭୁଜ ଏଇଟା ସବୁ ଗିନାରେ ଏମିତି ଦନା ଧରିକି, ଶାଳ ପତ୍ରରେ ବାନ୍ଧିକି ଦନା ତା ଦେହରେ ସବୁ ବିକ୍ରି ହେଉଥିଲା। ଆଉ ତ ଆମେ କେଉଁ ଯୁଗରୁ ଯାତ୍ରା ମୁଁ ଦେଖିପାରୁନି। ଏଥର ବି ଭାବିଥିଲି ଯିବି ବୋଲି ଯେ, ତ ମେଡ଼ିକାଲ କେସ୍ ଯୋଗୁଁ ଆସିହେଲାନି। ତ ଯାଉଛୁ, ଚଢ଼ି ଯାଅ ପାହାଡ଼ ଉପରକୁ। ଗଛ ଆଣନି ବେ, ଖାଲି ତା ଡାଳ ଗୁଡ଼ା ହାଣିବ ହାଣ। ଏ ସେ ଚଢ଼ିଗଲାଣି ସେ ଗଛ ଉପରକୁ। ଧୀରେ ଚଢ଼ରେ, କାଟୁଛି। ଏ ଟିଅଁ ଟିଅଁ ଗୁଡ଼ା ସବୁ ଆସୁଛନ୍ତି। ଆରେ ଦେଖିକି ରେ।
ଫଟୋ ଉଠେଇବା ଆଗ ଟିକେ, ଫଟୋ ଉଠେଇଦେବ, ଅନଲାଇନ୍ ମୁଡ଼ି ପଠେଇବ।
ହଁ, ଏଇ ଗଛରେ ଅଛି ପୁରା ଛୋଟିଆ ଛୋଟିଆ, ଏଇ ପୁରା ଛୋଟ ଛୋଟ ମଞ୍ଜି ଗୁଡ଼ା।
ଦେଖିନା।
ଏଟା ହଉଛି ଚାର।
ମୋତେ ତ କ୍ୟାଚ୍ ଧରିବା କରିଦେବ।
ଦେଖା ଦେ ମତେ ଦେଖା। ଏଇଟା ହଉଛି ଚାର ହେଲା। ଏଇ ଯୋଉ ଜିନିଷଟା, ଏଇଟା ହଉଛି ଚାର। ଏଇଟା ପାଚିକି ଅଛି ପୁରା।
ସେଠି ଅଣ୍ଡା ଗୋଟେ, ଆଉ ଗୋଟେ ଗଛ ଉଠିଛି।
ଏହାକୁ ତୋଳିକି ୟାକୁ ପୁରା କଲେକ୍ଟ କରାଯାଉ ମେଞ୍ଚେ, ତାପରେ ଖାଇବା। ଭାରି ଟେଷ୍ଟି ଖାଇବା।
ନାଇଁ, ଏଇ ବାଇଟା ପୁଣି ଏକରେ ପଳେଇଲା।
ଏଗୁଡ଼ା ଛୋଟ ଛୋଟ ଜିନିଷ ଗୁଡ଼ା କିଛି ନାହିଁ, ଖାଲି ମଞ୍ଜି ଗୁଡ଼ା। କିଛି ନାହିଁ, ଖାଲି ମଞ୍ଜି, କିନ୍ତୁ ମିଠା। ମାନେ ଆ ଭିତରେ କିଛି ବି ନାହିଁ। ଛୋଟ ମଞ୍ଜିଟା, ତାକୁ ଚିପି ଦେଲେ ଖାଲି ମଞ୍ଜିଟା, କିନ୍ତୁ ସେ ଯେଉଁ ଟିକେ ରସ ଅଛି, ଅସମ ଟେଷ୍ଟ। ତାକୁ ଚୋବେଇକି ଖାଇପାରିବେ ବି। ମାନେ ପ୍ରତିବର୍ଷ ମୁଁ ଖରା ଦିନ ଆସେ, ଜ୍ଞାନ ମୋତେ ସଦାବେଳେ ଚାର ଖୁଆବାକୁ ଆଣିବ। ଗଲା ଥର ଆସୁଥିଲୁ ପିଲାମାନେ କେହି ନଥିଲେ, ତାର ମୋର ଆଇଲୁ, ଦୁଇ ଜଣ ପାରିପାରିଲୁନି, ଫଳ ବି ବେଶୀ ନଥିଲା। ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଫଳ ଅଛି। ମୁଁ ତୋଳିକି ରଖ, ସବୁ ତୋଳିକି ରଖ। କୁଆଡ଼େ ଯାଉଛ? ଆହୁରି ଗଛ ଅଛି ନା? ଚାଲ, ସବୁ ଚାର କଲେକ୍ଟ କରିବା, କେତେ ଚାର ଅଛି ତାପରେ ଦେଖିବା। ହଁ, ପୁରା ପାହାଡ଼ ଉପରକୁ ସେ ପିଲାଟା ପୁରା ମାଙ୍କଡ଼ ଭଳିଆ ଚଢ଼ି ଯାଉଛନ୍ତି, କିଛି ଡର ନାହିଁ, ଭୟ ନାହିଁ। ଯୋଉଟା ଶୁଖିନା ଅଛି ଆହୁରି ମିଠା ଲାଗୁଛି ପୁଅ। ତାପରେ ଚୋବେଇ ଦେଲେ ବି କିଛି ଅସୁବିଧା ନାହିଁ।
ଉପରେ ଯେତିକି ଚାର ଦୁଇ ବ୍ୟାଗ ହବ।
ଗୋଟେ ବ୍ୟାଗ ଆଣିଛୁ।
ଯୋଉ ମିଠା, ମନ ଖୁସି ହେଇଗଲା ଆଜି।
ହଉଡ଼ା ଯୋଉଟା ଗଛ ଉପରେ ଅଛି, ଦେଖେଇ କାନ୍ଦିବ ନହେଲେ ଛୁଆଟା।
ଚାଲ, ଉପରକୁ ଯିବା।
ଚାଲ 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 ଚାଲ, ତଳକୁ ଚାଲ।
ଆଉ କେବେ ଆସିବ?
ନା, ଧର ଦିଅ, ଚପଲ ଆଣକେ ଦିଅ।
ଦିଅ।
ତୋ ଚାରଟା ପାଇଲୁ କି ନାଇଁ? ତ ଯୋଉ ମଞ୍ଜି ରଖିଥିଲୁ। ତ ଫାଇନାଲି ଆମର ସାନ ଭାଇଙ୍କ ସହିତ ଚାରଖିଆ ମିଶନଟା କମ୍ପ୍ଲିଟ୍ ହେଇଯାଇଛି। ଏ ସବୁଠୁ ବଢ଼ିଆ ପିଲାଟା, ମୋତେ ଆଣିକି ଦେଉଛି ଗୋଟେ ଛୋଟ ଚାର, ଯେଉଁଟାକି ଯେତେକ ଚାର ସବୁ ଖାଇଲି ସବୁଠୁ ବେଷ୍ଟ ମିଠା ଥିଲା ସେଇଟା। ନା, ତମ ନାଁ କ'ଣ? ରଜ, ଗୁଡ୍ ବୟ। ତମ ନାଁ?
ସ୍ୱାଧୀନ।
ସ୍ୱାଧୀନ। ତମ ନାଁ?
ଆକାଶ।
ଆକାଶ, ସ୍ୱାଧୀନ, ରଜ, ଏ ଜ୍ଞାନ, ଅନିଲ।
My name is Gyan.
My name is Gyan. ତ ଚାରଖିଆ ମିଶନ କମ୍ପ୍ଲିଟ୍। ବହୁତ ଦିନ ପରେ ମାନେ ପୁରା ଏଇ ପିଲାମାନଙ୍କ ଯୋଗୁଁ ପୁରା ଖୁସିରେ ଆଜି ଚାରଖିଆ ହେଇଛି। ଘରକୁ ଯିବା, ପୁଣି ଘରେ ପୁଣି ଟିକେ ଘରକୁ ଟିକେ ନେଇକି ଯିବା। ଦବ ତ ପିଲାମାନେ? ଏତିକି ଦବନି? ଏ ଦେବେ ନା। ଚାଲ। ତ ସାଙ୍ଗମାନେ, ସମୟ ହେଇଗଲାଣି ସନ୍ଧ୍ୟା 7ଟା କେତେଟା? 5 କୋଡ଼ି, 7ଟା 3, 5 ତ ଘଣ୍ଟାରେ 2 ସେକେଣ୍ଡ କି 2 ମିନିଟ୍ କିନ୍ତୁ ଆଗୁଆ ହେଇଗଲା।
ଆରେ ନାଇଁ ନାଇଁ।
ତ ମୁହଁଟା ଦେଖାଉନି, ଆଡ଼କୁ ବାହାରିକି ମଝିକି।
ବାହାରକୁ ନାହିଁ, ଏଟା ଯୋଉ ଦେଖିନି ମୋବାଇଲ।
ତ ମୋ ବୋଉରୁ 2 ଦିନ ହେଲାଣି।
ମୁଣ୍ଡ ଖରାପ ଲାଗେ।
ହଁ, ତ ମୁହଁଟା ତ ହିରୋଇନଟା ତ ମୋ ବୋଉଟା ହିରୋଇନ ନାଇଁ?
ହିରୋଇନ ଥିଲି।
ହିରୋଇନ, ମୋ ବୋଉଟା ହିରୋଇନ ନା ଆଉ। ତ 2 ଦିନ ହେଲାଣି
ମୋ ବୋଉ।
ମୋର ଟେନସନ ମାମୁଁ ପାଇଁ। ମାମୁଁ ମନ, ମାମୁଁ ଦେହ ଟିକେ ଭଲ ଲାଗେ ବୋଲି ଭାରି ଟେନସନ। କାଲିଠୁ ଯିବୁ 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 ଯିବୁ, ଯାଇପାରୁନୁ ହେଲା। ତ ଏବେ ବାହାରିଛୁ ମା, ପୁଅ, ବାପା ତିନି ଜଣ ଯାକ। ରୁବିକି ଘରେ ତାଲା ପକେଇ ଦେଇକି ଆଇଛୁ ବାହାରୁ। କହିଲା ତମେ ଯୁଆଡ଼େ ଯାଉଛ ତାହାରୁ ବାହାରୁ ତାଲା ପକେଇ ଦିଅ। ତାକୁ ତାଲା ପକେଇ ଦେଇକି ବାହାରୁ ଆଇଛୁ।
ଯାଉଛୁ କନ୍ତଲେଇ ମାମୁଁ ଘରକୁ। ମାମୁଁ ଦେହ ଭଲ ନାହିଁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ତାପରେ ତାଙ୍କୁ କହିଲି ଚାଲ ମୋ ସାଙ୍ଗେ ପଳା, କାଲି ଦେଖେଇ ଦେଇକି ଆସିବ। ମୁଁ କାଲି ପଳେଇବି ଭୁବନେଶ୍ୱର, କାଲି ଦେଖେଇ ଦେଇକି ଆସିବ ବୋଲି। ସେ ନାଇଁ କରନ୍ତି, ନହେଲେ କ'ଣ 10 ଥର କହିଲେଣି ଶୁଣୁନାହାନ୍ତି। ଆଉ କ'ଣଟା ଦେହ ଖରାପ ହେଇଛି ମୁଁ ବି ବୁଝିପାରୁନି। ତ ଯାଉଛୁ ଏବେ। ବାପା ଯାଇଛନ୍ତି ଟିକେ କ'ଣ ଫଳ ନହେଲେ କ'ଣ ଟିକେ ମିଠା ଫିଠା, ମିଠା ତ ନାହିଁ, ମିଠା ଗୁଡ଼ା ଭଲ ମିଳୁନି, ମିଠା ନାହିଁ, କ'ଣ ବିସ୍କିଟ୍ ଫିସ୍କିଟ୍ କ'ଣ ଟିକେ ଧରିକି ଆସିବେ। ମାମୁଁ ଘରକୁ ଯିବା। ବାପା କୁଆଡ଼େ ଗଲା ଆସନ୍ତୁ ଖାଲି। ସିଏ ତ ପୁରା ମାର୍କେଟଟାକୁ ଉଠାଇଲା ଭଳିଆ ଆଣିବେ ଆଉ।
100 ଟଙ୍କାର ଜିନିଷ ଆଣିବେ।
100 ଟଙ୍କାର ଜିନିଷ ଆଣିବେନି, 10 ମିନିଟ୍ ଜଗିକି ଥିବେ।
5,000 ଟଙ୍କାର ଆଣିଲା ଭଳିଆ ଠିଆ ହେଇଥିବେ।
ଆସିଲେ, ଆଇଲେ ଲୋ ମା, ଆଇଲେ।
ତୋ ବାପା କେତେ ହଜାର ଟଙ୍କା?
ଏ ପଚାରିଆ।
5,000 ଟଙ୍କା କିଣିକି ଆଣିଛନ୍ତି।
ବାପା, କେତେ ଟଙ୍କାରେ ଆଣିଲ?
250।
ଶ୍ୱଶୁର ଘରକୁ ଯିବେ ବୋଲି। ମୋ ବାପାର ଏସବୁରେ କମ୍ପ୍ରମାଇଜ ନାହିଁ। ସଦାବେଳେ ମୁଁ ଟିକେ ଜାକି ହେଇଯାଏ, ହଁ ମ ନବା ତ, ହଁ ମ ନବା, କମରେ ନେଇଯିବା ପଳେଇବା। ମୋ ବାପାରେ ନାହିଁ, ମୁଁ ଟିକେ କଞ୍ଚି ଛାଡ଼, ମୋ ବାପାରେ ନାହିଁ। ତ ବାହାରୁଛୁ ମାମୁଁ ଘରକୁ, ଚାଲ। ତ ବାହାରିଲୁ ଯେ ବହୁତ ଗୋଟେ ଖାଲି ଗୋଟେ ଫୁଟାଣି ଯୋଉ ମାରିଥିଲୁ ଦୁଇ ପରେ ତମେ ଦୁଇ ଜଣ, ଏ ଶୁଣୁ ଶୁଣୁ ଶୁଣୁ, ତୁ ଆଡ଼େ ଶୁଣୁ।
କିଟା?
ତମେ ଯୋଉ ଦୁଇ ଜଣ ଯୋଉ ଫୁଟାଣି ମାରିଥିଲ, ବର୍ଷା ହବ ଆଜି 500 1000।
ନାଇଁ ରେ, 12ଟା ବାଜିଲା ପର୍ଯ୍ୟନ୍ତ।
ଆଉ ଏମିତି ତମେ କୁହନା ହେଲା।
ଗଲା ହେତୁ ଆଣିଲେ ପୁଣି ବିସ୍କୁଟ ମିକ୍ସଚର, ଛୁଆଟା 50 ଟଙ୍କା ଧରିଦେଲେ ଚଳିବ।
ହଉ ହଉ, ଚାଲ ଚାଲ ଚାଲ। ତ ବାତ୍ୟା ହେଲେ କ'ଣ, ବର୍ଷା ହେଲେ ଆମକୁ ଦବ ବୋଉ, ମତେ ଦବ
500 ହେଲେ।
ବର୍ଷା ହେଲେ
ତୁ ଦେବୁ 1000।
ମୁଁ ଦେବି 1000।
ନହେଲେ 500।
ହଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାଁ ଗନ୍ଧ ନାହିଁ, କଣ ହଉଛି ଦେଖିବା।
ନାଇଁ, ଯୋଉ ଗରମ ହଉଛି, 12ଟା ଯାଏ ଆଜି ତ ଆଜି ଦିନ।
12ଟା ଯାଏ ଦେଖିଲୁ, ସ୍ତ୍ରୀ ସପୋର୍ଟ ହେଇଗଲେ। ଦେଖିଲେ ଲୋକ ସବୁ ଏମିତି 2 ମିନିଟରେ ବଦଳି ଯାଆନ୍ତି ହେଲା। ପୁଅକୁ ଟିକେ ସପୋର୍ଟ କରିବା କଥା ନାହିଁ? ପୁଅ ପଇସା 500 କଣ, ପୁଅ 500 ପାଇବ ଆଜି ଥିଲେ, ତମେ ପୁଅ ହାରିଯାଅ 1000 ଦବ।
ବର୍ଷା ହେଲେ ଦବୁ ରାତି 1000।
ହଁ।
ରାତି 9ଟା 10ଟା 11ଟା ଅଛି।
ହଉ ଦେଖିବା, ମାମୁଁ ଘରେ ପହଞ୍ଚିଯା, କଣ ହଉଛି କଣ ନାହିଁ। କାଲିଠୁ ତ ଏକୁଟିଆ ମୁଁ ରହିବି ଆଉ। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 8:30। ମାମୁଁ ଘରକୁ ଯାଇକି ପଳେଇ ଆସିଲୁ। ତା ଭିତରେ ଭିଡ଼ିଓ ଜମା ବନେଇଲାନି, କାରଣ ଘରକୁ ଗଲାକୁ ମାମୁଁ ନାହାନ୍ତି। ମାମୁଁର ଦେହ ଖରାପ, ଦେହ ଖରାପ। ଆମେ ଯାଇକି ଗଲୁ, ଦେଖିଲା ମାମୁଁ ପଳେଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତାଙ୍କର କ'ଣ ମେଡ଼ିସିନ ଆଣିବାର ଥିଲା, ସେ ପଳେଇଛନ୍ତି ଦୂରକୁ। ଆସିଲେ ମାଇଁଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ। ମାମୁଁ ଆସିଲେ, ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଆଉ ଭିଡ଼ିଓ ସେଠି ବନେଇ ହେଲା ନାହିଁ। ତ ଘରେ ପହଞ୍ଚି ଯାଇଛୁ। ଇଏ ଦେଖ, ସେଇ ଗୋଟିଏ ଜାଗାରେ କହିଥିଲି ନା, ସେଇ ଗୋଟିଏ ଜାଗାରେ ବସିଛନ୍ତି। ଯାହା ଯୋଉ ଭିଡ଼ିଓଟା ହେଲା, ସେଇ ଗୋଟିଏ ଜାଗାରେ ଥିବେ, ଚାର ଖାଉଛନ୍ତି ରାତି ଅଧରେ। ସେ ଚାର, ଶୁଣ ଶୁଣ, ଚାର କଥା କହୁଛି, ମଜା କଥାଟା। ଲାଇଟ୍ଟା ଦିଅ ଟିକେ, ଅନ୍ଧାର ହେଇଯାଉଛି। ହଁ, ତ ଚାର ଖାଇବାକୁ ଯାଇଥିଲୁ। ସେ ପିଲାଟି ମୋତେ ଦେଲା ଚାର, ଖାଇଦେଲି ଖାଇଦେଲି ଖାଇଦେଲି। ଖାଇସାରିଲି ପୁରା ସବା ଶେଷ ବେଳକୁ ଫେରି ଆସିଲାକୁ ମୁଁ ପାଟିଆ ଏମିତି କରିଦେଲି ହେଲା। ମୋତେ ଲାଗିଲା କ'ଣ ଗୋଟେ ଭିତରେ ଅଛି। ମୁଁ କହିଲି ଜିରା ଫିରାଟେ କ'ଣ ଗୋଟେ ଅଛି ନା କ'ଣ କହିକି ଆଣିକି ଦେଖିଲା ବେଳକୁ ଧଳା ପୋକଟେ। ଆରେ ନାଇଁ, ଏଟା ଶୁଖିଲା ପୋକ ଯୋଉଟା ଥାଏ, ତା ଭିତରେ ପୋକ ହେଇଯାଆନ୍ତି ବୋଲି ସେ ପିଲା ଗୁଡ଼ା କହିଲେ, ଖୁଡ଼ି ବି କହିଲେ। ତ ମୁଁ ତ ଚୋବେଇ ଦେଇଛି ସବୁ। ଆଉ ମୁଁ କହିଲି ୟା ଭିତରେ କ'ଣ ଜିରା ଗୋଟେ ଭିତରେ ଭିତରେ ଅଛି, ଦେଖିଲା ବେଳକୁ ଧଳା ପୋକଟେ। ତାକୁ ଖାଇଦେଇକି ପକେଇଦେଲି। ଇଏ ଆସିକି ଖାଉଛନ୍ତି ସବୁ। ତ ବାପା ଏଠି ବସିକି ଆମର ପରିବା କାଟୁଛନ୍ତି ନା। ବାପା ବୋଉକୁ ଆଜି ହେଲ୍ପ କରୁଛନ୍ତି ହେଲା। ବାପା ବସିକି ପରିବା କାଟୁଛନ୍ତି, ପରିବା ସନ୍ତୁଳା। ବାପାଙ୍କର ଦାୟିତ୍ୱ ଆଜି ପରିବା ସନ୍ତୁଳା କରିବେ। ବୋଉର ଦାୟିତ୍ୱ ହେଉଛି ମା ମାଛ ତରକାରୀ କରିବ। ମାଇଁ ଘରୁ ମାଛ 4-5 ପିସ୍ ଧରିଥିଲା, ଧରିକି ପଳାଇଛୁ। କଞ୍ଚା ମାଛ ଥୁଆ ହେଇଛି। ଭାତ ବସିଛି, ଉଷୁନା ଭାତ, ମାଛ ଝୋଳ, ସନ୍ତୁଳା, ରୁଟି ହବ। ରୁଟି ସନ୍ତୁଳା ରୁବି ଖାଇବ, ମାଛ ଝୋଳ ଭାତ ଆମେ ଖାଇବୁ। କରେଣ୍ଟ ପଳେଇଲା। ତ ସାଙ୍ଗମାନେ, ଖାଇ ପିଇକି ଶୋଇପଡ଼ିବା। କାଲି ସକାଳୁ ପୁଣି ଘରକୁ ମାନେ ଏଠିକି ଯିବାର ଅଛି, ଭୁବନେଶ୍ୱର ଫେରି ଯିବାର ଅଛି। ମୁଁ ଏକୁଟିଆ ଯିବି, ମନ ଭାରି ଦୁଃଖ, ମୋ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି କାଲି ଏକୁଟିଆ ଯିବି। ଯେ ଦେ 1000 ଦେ, 1000 ନେ, 500 ଦେ। ବାଜି ମାରିଥିଲା, ହାରିଲା। ଏପର୍ଯ୍ୟନ୍ତ ବର୍ଷା ହେଲାନି। ବାପା ଏଇନା ଫୁଟାଣି ମାରୁଥିଲେ ତ ବୋଉକୁ। ବାପା ସପୋର୍ଟ କରୁଥିଲେ ବୋଉକୁ ନା, 12ଟା ଯାକେ ଅପେକ୍ଷା କର। ତଥାପି 12ଟା ଯାକେ ଆମେ ଅପେକ୍ଷା କରିବା, ଦେଖିବା କୋଉ ଟାଇପ୍ର ବର୍ଷାଟା ହେଉଛି। ଇଏ ଆଇଲା ବଡ଼ କ'ଣ ଏଟା କହନ୍ତି?
କହିଲେ ବର୍ଷା ହବ ଆଉ ଲୁଗା ତୋଳିକିନା ଲୁଗା।
ମାନେ ଦିନ ଦୁଇ ପରେ ଧୁ ଧୁ ଖରାଟା, ୟାକୁ ସ୍ୱପ୍ନ ହେଇଯିବ ବୋଧେ, କହିଲା ବର୍ଷା ହବ, ବର୍ଷା ହେଇକି। ତ ସାଙ୍ଗମାନେ, ଆଉ ୟା ପରେ ଭିଡ଼ିଓ ବନେଇ ହବନି। ରୁଟି ସନ୍ତୁଳା ମାଛ ଝୋଳ ତ ଖାଇବୁ, ଆଉ କ'ଣ ଏଇଟା ଦେଖେଇବି ମାଛ ଝୋଳ? ମୋ ବୋଉ ତ ମସ୍ତ ମାଛ ଝୋଳ ବନାଏ, ଖାଇଦେବୁ। ଖାଇଦେଇକି ଶୋଇ ପଡ଼ିବାର ଅଛି। ଶୋଇ ପଡ଼ି କାଲି ସକାଳୁ ପୁଣି। Very funny.
ତ ଆଜି ଟିକେ ଟୁଙ୍ଗ ଟୁଙ୍ଗ ହେଇକି ବୁଲୁଛି ଏ ବାପା ମା। ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ମଜାରେ ରୁହନ୍ତୁ। ପରିବାର ସହିତ ହସ ମଜାରେ ରହିଲେ କିଛି ଟେନସନ୍ ରହିବନି। ଯାହା ଟେନସନ୍ ଆସିବ ଆପେ ଆପେ ପଳେଇବ। ଶୁଣି ବାବୁ, ବାପା, କ'ଣ ପଇସା ଦଉନ? ତମ ସ୍ତ୍ରୀ ହାରିଗଲା, ଦିଅ ପଇସା। 12ଟା ଯାକେ ଅପେକ୍ଷା କରିବ, ରାତି 12 ଯାକେ। ହଉରେ ପୁଅ, ଆଜି ରାତି 12 ଯାକେ ଅପେକ୍ଷା କରିବା ହେଲା। ଯଦି କାଲି ସକାଳକୁ ମାଟି ଓଦା ହେଇଥିବ, ତାହେଲେ ସେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁ।
2000 ପୁଣି ଗଡ଼ିକି ଯିବୁ।
ମୁଁ ଗଣିକି ଦେବି, ତୁ ଦବୁ ମତେ ନହେଲେ 500। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।
କେହି।